Hi guys, welcome to a new vlog. ତ ଆଜି ଆମେ ଆସିଛୁ ଗୋଟେ ସ୍ପେଶାଲ ଜାଗାକୁ, ଯେଉଁଠି ପୁରା ମଟନ୍, ପିଓର ମଟନ୍, ଖାସି ମାଂସ ତିଆରି କରୁଛନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା, ଟେଷ୍ଟ କରିବା ଆଣ୍ଡ ୟାର ଫୁଡ୍ ରିଭ୍ୟୁ ନେବା।
ହାଣ୍ଡିଶାଳଟା ଆକ୍ଚୁଆଲି ଆମ ଓଡ଼ିଆ ଲୋକ ଆଉ ଆମର ସମସ୍ତଙ୍କ ଘରେ ଗୋଟେ ହାଣ୍ଡିଶାଳ ଥାଏ। ଲୋକମାନେ ଗୋଟେ ରହିବ ନା, ଲୋକଙ୍କର ଗୋଟେ ମନ ଭିତରେ ଗୋଟେ ୟୁନିକ୍ ଜିନିଷ ରହିବ ଯେ ନା, ଏଇଟା ଘରୋଇ ଭଳିଆ ଲାଗିବ ଆମକୁ, ଘରୋଇ ପରଫର୍ମାନ୍ସ, ଘରୋଇ ଖାଦ୍ୟ ଭଲ ମନ୍ଦ। ସେଇଥିପାଇଁ ଆମେ ହୋଟେଲ ନାଁ ଦେଇଛୁ ହାଣ୍ଡିଶାଳ। ଡିସେମ୍ବର 15 2021, ଏଇ ରିସେଣ୍ଟଲି ଓପନ୍ ହେଇଛି। ଆମର ସବୁ ଭେଜ୍, ନନ୍ ଭେଜ୍। ଆମର ସ୍ପେଶାଲ ହେଉଛି ମଟନଟା, ଦେଶୀ ମଟନଟା। ଯାଜପୁର ଆସୁଛି ମଟନଟା ଆମର, ଯାଜପୁର କୁଆଖିଆ ମଟନ। ସେଠୁ ମୁଁ କାଟିକି ମର୍ଣ୍ଣିଂରୁ ନେଇକି ଆସୁଛି ଜଣେ ପିଲା। ମଟନଟା ଆମର 3 ଡେଜ୍ ରହୁଛି, ୱେଡ଼ନେସଡେ, ଫ୍ରାଇଡେ ଆଉ ସଣ୍ଡେ। 11 ଏମ୍ରୁ ହେଇଯାଉଛି। 11ଟାରେ ଆମର ଖାଦ୍ୟ ଆରମ୍ଭ, ଦିନ 11ରୁ ରାତି 11।
ଚିକେନ୍ ବିରିୟାନୀ ତ ଆଗରୁ ବହୁତ ଜାଗାରେ ଖାଇଥିଲି, ବଟ୍ ଟିକେ ସ୍ପେଶାଲ୍ ରହୁଛି। ୟାର ଯେଉଁ ଆମର କମ୍ବିନେସନ୍ ତାଙ୍କର ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ବଟ୍ ବଢ଼ିଆ ଲାଗୁଛି। ଅଲଗା ବହୁତ ଜାଗାରେ ବିରିୟାନୀ ମୁଁ ଟେଷ୍ଟ କରିଛି, ବଟ୍ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କଲି, ବହୁତ ଭଲ ଇମ୍ପ୍ରେସନ୍ ଆସିଲା ବିରିୟାନୀ ଉପରେ। ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। 10ରୁ ଅବଭିୟସଲି 10 ହିଁ ଦେବି, because ମାନେ I M impressed.
ନନ୍ଭେଜ୍ରେ ଆମର ହେଉଛି ମଟନ୍ ହେଉଛି, ଚିକେନ୍ ହେଉଛି, ଆପଣଙ୍କର ଚିଙ୍ଗୁଡ଼ି, ପୋହଳା ମାଛ, ରୋହି ମାଛ। ଭେଜ୍ରେ ଆମର ହେଉଛି, ଆମର ଗୋଟେ ଥାଳି ସିଷ୍ଟମ୍ ଅଛି। ମଟନ୍ ଥାଳି ଅଛି, ଚିକେନ୍ ଥାଳି ଅଛି, ଭେଜ୍ ଥାଳି ଅଛି। ପ୍ଲସ୍ ଆମର ଯେ ଆଜି ଅର୍ଡ଼ର ଦେବେ, ଆମର ପନିର, ମସରୁମ୍ ଚିଲି, ଏସବୁ ଆଇଟମ୍ ସବୁ ବନା, ଡାଲ ଫ୍ରାଏ, ତଡ଼କା, ରୋଟି, ପରଟା। ହଁ, ମଟନ୍ କଷା ଅଛି ଆମର, ମଟନ୍ ବଟର ମସଲା ଅଛି ଆଉ ମଟନ୍ କରି। ତାପରେ ଚିକେନ୍ର ଅଛି ଆମର ଚିକେନ୍ ବଟର ମସଲା, ଚିକେନ୍ ମସଲା, ଚିକେନ୍ କଷା, ଚିକେନ୍ ଦୋ ପିଆଜା, ଚିକେନ୍ ମୋଗଲାଇ।
ଚିକେନ୍ ବିରିୟାନୀ ବହୁତ ଭଲ ଲାଗୁଛି। ଆଉ ଆମେ ତ ଆଗରୁ ବହୁତ ଜାଗାରେ ଖାଇଛୁ, ଏଇଟା ବହୁତ ଅଧିକା, ଟିକେ ଅଧିକା ଭଲ ଅଛି। 10ରୁ 9.8।
ସାର୍, ହୋଟେଲ 4-5 ମାସ ହେଲା ନୂଆ ଖୋଲା ହେଇଛି। ଏଇଟା ଗୋଟେ ଇଣ୍ଡିଆନ୍ ମସଲା ହେଉଛି। ଏଥିରେ ପିଆଜ, ଅଦା, ରସୁଣ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମେଥି ପତ୍ର ଏଇସବୁ ପଡ଼ିକି ମସଲାଟା ହେଉଛି ଗ୍ରେଭିଟା। ଆଉ ହଁ, ଏଇଥିରେ ସବୁଥିରେ ଆଇଟମ୍ ହେଉଛି। ଆଉ ଗୋଟେ ଆଇଟମ୍ ଆପଣଙ୍କର କାଜୁ ମଗଜରେ, ସେ ଗୋଟେ କାଜୁ ମଗଜ, କ୍ଷୀର, ଖୁଆ ଦିଆହେଇକି ସେଗୁଡ଼ାକ ସେ ଗୋଟେ ଗ୍ରେଭି ତିଆରି ହେଉଛି। ସେଠାରେ ପନିର, ମସରୁମ୍, ମିକ୍ସ ଭେଜ୍, ଚଣା ମସଲା, ସେ ମସଲା ସେଟା ତିଆରି ହେଉଛି। ଆଉ
ରେଟ୍ ଆମର ଜେନୁଇନ୍ ରେଟ୍ ସବୁ ରଖିଛୁ। ଭେଜ୍ ଥାଳିଟା ରହୁଛି ଗୋଟେ ଆପଣଙ୍କର ରାଇସ୍, ଡାଲି, ତରକାରୀ ଗୋଟେ, ସବଜି ଗୋଟେ ରହୁଛି, ଦହି ବାଇଗଣ ରହୁଛି, ଭଜା ରହୁଛି, ଆଳୁ ଭର୍ତ୍ତା ରହୁଛି, ପାମ୍ପଡ଼ ରହୁଛି, ସାଲାଡ଼ ରହୁଛି ଆଉ ଆଚାର ଦିଆହେଉଛି। ଥାଳିଟା, ଭେଜ୍ ଥାଳିର କଷ୍ଟ ହେଉଛି 100 ରୁପିଜ୍। ଚିକେନ୍ ଥାଳିର କଷ୍ଟ ହେଉଛି 150। ସବୁ ସେଇ ରହିବ। ଚିକେନ୍ ଖାଲି ଆପଣଙ୍କର କରିଟା ବାହାରିଯିବ, ଚିକେନ୍ କରିଟା ଏଠି ରହିବ। ମଟନ୍ ଥାଳିଟା 250 ରହୁଛି। ଆପଣ ପ୍ରନ୍ ଥାଳି ରହୁଛି, ଚିଙ୍ଗୁଡ଼ି ଥାଳି, ଚିଙ୍ଗୁଡ଼ି ଥାଳିଟା ବି ସେ ରହୁଛି ଆପଣଙ୍କର 200 ରୁପିଜ୍।
ଖାଇବେ ତ?
हाँ, ये मेरा फर्स्ट टाइम है यहाँ पे और मैंने आज ये मटन कस्सा आज इधर ऑर्डर किया है और रोटी उसके साथ ऑर्डर किया है। मैं ओरिजिनली तो झारसुगुड़ा से हूँ, यहाँ पे हॉस्टल में रह रहा हूँ ये कॉलेज में। मटन का टेस्ट तो काफ़ी ठीक है, मेरे को पसंद है। 4 आउट ऑफ 5 दे सकता हूँ मैं।
ଆମେ ସବୁ ମସଲା ଯାହା ବି ୟୁଜ୍ କରୁଛୁ, ସବୁ ଭଲ ଗୃହସ୍ଥୀ କମ୍ପାନୀର ଆଜ୍ଞା ମସଲା ସବୁ ୟୁଜ୍ ହେଉଛି। ଆଉ ଆମର ଘରୋଇ ମସଲା ସବୁ ଆମର ପ୍ରିପେୟାର ଏଇଠି ହେଉଛି। 11ଟା ବେଳକୁ ଲଞ୍ଚ ଆରମ୍ଭ, ଡିନରଟା ଆମର ସନ୍ଧ୍ୟା 7ଟାରୁ ଆରମ୍ଭ। ଲୋକ ଆମର ନନଭେଜ୍ ଲୋକ ସେମାନେ ସବୁ ମଟନଟା ବି ବହୁତ ପ୍ରିପେୟାର କରୁଛନ୍ତି, ଚିକେନଟା ବି ଆମର ବହୁତ ଭଲ ହେଉଛି, ଚିକେନ ପ୍ରିପେୟାର କରୁଛନ୍ତି। ଆଉ ଭେଜ୍ରେ ବି ଆମର ସବୁ ପନିର ଗୁଡ଼ାକୁ, ପନିର, ମସରୁମ୍, ମିକ୍ସ ଭେଜ୍ ଏଗୁଡ଼ାକ ସବୁ ପସନ୍ଦ କରୁଛନ୍ତି।
ତଡ଼କା, ଡାଲ ଫ୍ରାଏ ଏଗୁଡ଼ା ସବୁ ବହୁତ ପସନ୍ଦ। ସବୁ ଆଇଟମ୍ ଯାହା ବି ଖାଇବେ ଆମର ସବୁ ଟେଷ୍ଟି ଆଇଟମ୍। ଆମେ ଇଆଡ଼ୁ ସିଆଡ଼ୁ ମସଲା କିଛି ୟୁଜ୍ କରୁନୁ, ଜେନୁଇନ୍ ସବୁ ତେଲ, ଫର୍ଚୁନ୍ର ତେଲ, ରାଇସ୍ ବ୍ରାଣ୍ଡ ଅଏଲ୍ ବି ୟୁଜ୍ କରୁଛୁ, ଆଉ ଇଞ୍ଜିନ୍ ମାର୍କା ତେଲ। ହଁ, ବହୁତ ଲୋକ ଆମ ଷ୍ଟାର୍ଟିଂ ଓପନିଂରେ ଆମର ତ ୱେଷ୍ଟବେଙ୍ଗଲ ଲୋକ ବହୁତ ଆସୁଛନ୍ତି, ଟୁରିଷ୍ଟ ପ୍ଲେସ୍ ଏଇଟା। ଏଠି ଝାରସୁଗୁଡ଼ା, ସମ୍ବଲପୁର ଆସିଥିଲେ ମଝିରେ ଗୋଟେ ଫ୍ୟାମିଲି ଏମିତି ରହିକି 8 ଦିନ ସେ ପୁରା କଣ୍ଟିନ୍ୟୁଅସଲି ରହିଲେ, ଆମ ହୋଟେଲରେ ଖାଇଲେ। ସାର୍ ଗୁଡ଼ାଏ ଲୋକ ଆସୁଛନ୍ତି, କଳାହାଣ୍ଡି ଫଳାହାଣ୍ଡି ସବୁ ବହୁତ ଆଡ଼ୁ ଆସୁଛନ୍ତି। ବାରିପଦା ସାଇଡ଼ରୁ ଲୋକ ବି ଗୁଡ଼ାଏ ଆସୁଛନ୍ତି। ବାରିପଦା ସାଇଡ଼୍ ଲୋକ ସେମାନେ ମଟନ୍ ଖାଇବାକୁ ଭାରି ଭଲ ପାଆନ୍ତି, ଏଇଠି ଆସିଲେ ଆମ ମଟନ୍ ସେମାନେ ଖାଇକି ଯାଆନ୍ତି। ସପ୍ର ଲୋକେସନ୍ ହେଉଛି ଖଣ୍ଡଗିରି ହିଲ୍ ସାଇଡ଼୍, ଖଣ୍ଡଗିରି ଉଦୟଗିରି ସାଇଡ଼୍ରେ ଜଷ୍ଟ ଟ୍ରାଫିକ୍ ଟୁ 500 ମିଟର ଦୂରରେ ହୋଟେଲ ହାଣ୍ଡିଶାଳ। ଆସିଲା ଯେ ଖାଦ୍ୟ ଜିନିଷ ସବୁଆଡ଼େ ଲୋକ ଖାଉଛନ୍ତି, କହୁଛନ୍ତି ଆମେ ବି ବହୁତ ଜାଗା ଯାଇ ଖାଉ ଆମେ, କିନ୍ତୁ ଲୋକଙ୍କୁ ଚାହିଁଲୁ ଟିକେ ଭଲ ଟିକେ ଖାଦ୍ୟ ଦେବୁ, ଲୋକଙ୍କୁ ଟେଷ୍ଟି ଖାଦ୍ୟ ଦେବୁ, ଭଲ ଖାଦ୍ୟ ଦେବୁ, ଆଉ ପରିଷ୍କାର ପରିଚ୍ଛନ୍ନ କରି ଲୋକଙ୍କୁ ଖାଦ୍ୟ ଦେବୁ, ସାଟିସ୍ଫ୍ୟାକ୍ସନ୍। କିନ୍ତୁ ଲୋକଙ୍କୁ ଗୋଟେ ଖାଦ୍ୟ ଉପରେ ସାଟିସ୍ଫ୍ୟାକ୍ସନ୍ ମିଳିବ, ସେଇଥିପାଇଁ ଗୋଟେ ମନ ଭିତରେ ଆସିଲା ଗୋଟେ କରିବା ହୋଟେଲ। ବସୁ ବସୁ ଏମିତି ଗୋଟେ ଚିନ୍ତା ପଶିଲା, ତାପରେ ହୋଟେଲଟେ କଲୁ। ଆଉ
ଗାଇସ୍, ଏବେ ଆମେ ହାଣ୍ଡିଶାଳରେ ମଗେଇ ଦେଇଛୁ ଆମର, ମୁଁ ମଟନ୍ ଥାଳି ମଗେଇଛି, ଜ୍ୟୋତି ମଗେଇଛି ଚିକେନ୍ ଥାଳି।
ତ ଫ୍ରେଣ୍ଡସ୍, ଚିକେନ୍ ଥାଳି ହେଲା, ଦେଖିପାରୁଥିବେ ଚିକେନଟା ଅଛି ଆଉ ଭଲକି ସର୍ଭ ବି ହେଇଛି ଦେଖୁଥିବେ। ତ ଚିକେନ୍ ଥାଳିର ପ୍ରାଇସ୍ ଅଛି ହେଲା 150। ଆଉ ଏଥିରେ ରହୁଛି ହେଲା ଆମର ଦେଖିପାରୁଥିବେ ଭଜା ଦେଇଛନ୍ତି, ଭଜା, ଦହି ବାଇଗଣ, ଗୋଟେ ଦହି ବାଇଗଣ ଦେଇଛନ୍ତି। ତ ଦହି ବାଇଗଣ ଦେଇଛନ୍ତି, ତାପରେ ଡାଲି, ଆଉ ଗୋଟେ ହେଲା ସାଲାଡ଼, ଆଉ ଗୋଟେ ହେଲା ଶାଗ, ତ ଆଉ ଗୋଟେ ପାମ୍ପଡ଼। ତ ଏତିକି ମିଶିକି 150 ରହୁଛି ପ୍ରାଇସ୍। ତ ବହୁତ ବଢ଼ିଆ ଅଛି, ପୁରା ଚାରିପଟେ ପୁରା ଫୁଲ୍ ହେଇଗଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ମଟନ୍ ଆଉ ଚିକେନ୍ ଯେଉଁ ଥାଳି ଅଛି, ମଟନ୍ କେତେ ପିସ୍ ଦେଉଛନ୍ତି, ଚିକେନ୍ କେତେ ପିସ୍ ଦେଉଛନ୍ତି ଆଉ ଟେଷ୍ଟ କେମିତି ଅଛି। ତ ଆପଣମାନେ ଦେଖୁଥିବେ କେତିକି ବଡ଼ ସାଇଜ୍ ଥାଳି ଅଛି ଆଣ୍ଡ ୟାକୁ ଖାଇଲେ ତ ପେଟ ପୁରା ଫୁଲ୍ ହେଇଯିବ। ଆଉ ଏବେ ଚାଲନ୍ତୁ ଟେଷ୍ଟ ଦେଖିବା, କେତେ ଭଲ ଟେଷ୍ଟ ଅଛି କ'ଣ ନାହିଁ, ସବୁ ଆମେ ଡିଟେଲ୍ ଦେଖିବା। ତ ଆମର ଯେଉଁ ମଟନ୍ ପିସ୍ ଅଛି, ପାଖାପାଖି 4ଟା ପିସ୍ ଅଛି, ତା ସହିତ ଆଳୁ ଅଛି। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ୟାର ରେଟିଂ ବି ଦେବା। ଡାଲି ପୁରା ବହଳିଆ ଅଛି, ଭାତ ବି ବଢ଼ିଆ ଅଛି, ଖାଇଲେ ଜଣାପଡ଼ିବ। ଭାତ ଟିକେ ଟାଣ ଅଛି, ବାକି ଡାଲିଟା ବହଳିଆ ଅଛି ଆଣ୍ଡ ଟେଷ୍ଟ ଭଲ ଅଛି।
ଫ୍ରେଣ୍ଡସ୍, ଚିକେନରେ ରହୁଛି ହେଲା ଚାରିଟା ପିସ୍। ଚାରିଟା ପିସ୍ରେ ଭଲ ଭଲ ପିସ୍ ବି ଦେଇଛନ୍ତି, ଲେଗ୍ ପିସ୍ ବି ଅଛି ଆଉ ଗ୍ରେଭିଟା ବି ବହୁତ ବଢ଼ିଆ ଅଛି। ଅଲଗାରେ ତେଲ ବେଶୀ କରିଦିଅନ୍ତି ପୁରା, କିନ୍ତୁ ଏଇଠି ବେଶୀ ତେଲ ନାହିଁ, ଯେତିକି ସ୍ପାଇସ୍ ରହିବା କଥା ସେତିକି ସ୍ପାଇସେସ୍ ଅଛି ଆଉ ଡିଲିସିୟସ୍ ବି ଅଛି ପୁରା, ଲାଗୁଛି ବି ବହୁତ ବଢ଼ିଆ ଡିଲିସିୟସ୍ ଲାଗୁଛି ବି। ମୁଁ ଟେଷ୍ଟ କଲି।
ମୋତେ ମଟନ୍ ବହୁତ ହି ଟେଷ୍ଟ ଲାଗୁଛି, କାହିଁକିନା ମୁଁ ଗୋଟେ ପିସ୍ ଖାଇଲି, ତାର ଟେଷ୍ଟଟା ବହୁତ ହି ଲାଜବାବ ଅଛି। ମସଲା ମାନେ ବେଶୀ ବି ମାନେ ଗ୍ରେଭି ନାହିଁ, ଟିକେ କଷା ଟାଇପ୍ର ଅଛି ଆଣ୍ଡ ସଫ୍ଟ ବି ଅଛି। ଆମର ମଟନ୍ର ପିସ୍ ଗୁଡ଼ା ବହୁତ ହି ସଫ୍ଟ ଅଛି, ହାତରେ ମାନେ ଚିପିଲା ବେଳକୁ ପୁରା ଭାଙ୍ଗି ଯାଉଛି। ଆପଣମାନେ ଦେଖନ୍ତୁ।
ଡାଲିଟା ବି ବହୁତ ବଢ଼ିଆ ବହଳିଆ ଅଛି ନାଇଁ? ଅଲଗା ମାନଙ୍କରେ ଡାଲିଟା କ'ଣ ପୁରା ପାଣିଚିଆ କରିଦିଏ।
ପାଣିଚିଆ କରିଦେଇଥାନ୍ତି, ଏଇଠି ବଢ଼ିଆ ଅଛି। ଆଉ ଦହି ବାଇଗଣ ବି ବଢ଼ିଆ ଅଛି। ସବୁ ଓଭରାଲି ବଢ଼ିଆ ଲାଗୁଛି।
ଆଉ ଦହିଟା ଫ୍ରେଣ୍ଡସ୍, ଦହି ଟିକେ ଟିକେ ପତଳା ଅଛି, କିନ୍ତୁ ଅଧିକ ବି ଯେମିତି ଅଲଗା ହୋଟେଲ ମାନଙ୍କରେ ଦେଖିବେ ଦହିବରା ପୁରା ପାଣିଚିଆ, ପୁରା ପାଣିଚିଆ କରିଦିଅନ୍ତି ନାଇଁ?
ପୁରା ପାଣିଚିଆ। ଶାଗ ବି ଭଲ ଟେଷ୍ଟ ଅଛି। ତ ମୁଁ ରେକମେଣ୍ଡ କରିବି ଡେଫିନେଟଲି ଆପଣମାନେ ଆସିକି ଏଠି ଟେଷ୍ଟ କରନ୍ତୁ ହୋଟେଲ ହାଣ୍ଡିଶାଳ, ଯେଉଁଟାକି ଆମର ଅଛି ଖଣ୍ଡଗିରି ସ୍କୋୟାର ପାଖରେ। ମାନେ ଟ୍ରାଫିକ୍ରୁ ଆପଣ ଯଦି ଖଣ୍ଡଗିରି ଟୁୱାର୍ଡ଼ସ୍ ଆସିବେ, ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ହୋଟେଲ ହାଣ୍ଡିଶାଳ। ଆସିକି ଏହାର ମଟନ୍ଟା ମୁଁ ତ ବେଶୀ ରେକମେଣ୍ଡ କରିବି, କାହିଁକିନା ମୁଁ ମଟନ୍ ଖାଇଲେ ମୋତେ ବହୁତ ହି ଭଲ ଲାଗୁଛି। ଆଉ
ଚିକେନଟା ବି ବଢ଼ିଆ ଲାଗୁଛି।
ଚିକେନ୍ ତ ମୁଁ ଟେଷ୍ଟ କରିନି, ଟେଷ୍ଟ କିନ୍ତୁ ବହୁତ ହି ବଢ଼ିଆ ଅଛି। ଓଭରାଲି ମୁଁ ଯଦି ରେଟିଂ ଦେବି, 9.5 ଆଉଟ୍ ଅଫ୍ 10।
ମୁଁ 10ରୁ 9 ଦେବି।
ମୋତେ ଶାଗଟା ବହୁତ ଭଲ ଲାଗୁଛି, ପୁରା ଘରୋଇ ଷ୍ଟାଇଲରେ ବନା ହେଇଛି, ମାନେ ଘରେ ଯେମିତି ଖାଇଲେ ଟେଷ୍ଟ ଲାଗେ ସେଇଭଳିଆ। ମଟନଟା ବି ଘରୋଇ ଷ୍ଟାଇଲରେ ହେଇଛି, ସେଥିପାଇଁ ହାଣ୍ଡିଶାଳ ଦେଇଛନ୍ତି।
ସବୁ ବି ଅଧିକ ଅଏଲ୍ ବି ନାହିଁ ଅଧିକ।
ନା, ଅଏଲି ବି ନାହିଁ, ମସଲା ବି ବେଶୀ ଦିଆହେଇନି। ମାନେ ଗୋଟେ ତାଙ୍କର ଇଣ୍ଡିଆନ୍ ଷ୍ଟାଇଲ୍ ମସଲା ବନାଉଛନ୍ତି, ଯେଉଁଟାକି ସେ ଭାଇ କହୁଥିଲେ, ଯିଏ କୁକ୍ ଅଛନ୍ତି, ସେ ପୁରା ମାନେ ଗୋଟେ କଡ଼େଇରେ, ବଡ଼ କଡ଼େଇରେ ସେମାନେ ମାନେ ବନଉଛନ୍ତି ଇଣ୍ଡିଆନ୍ ଷ୍ଟାଇଲରେ ଗୋଟେ ମସଲା, ଯେଉଁଟାକି ସବୁ ଡିଶ୍ରେ ପଡ଼ୁଛି ୟାଙ୍କର। ଭେଜ୍ ହଉ, ନନଭେଜ୍ ହଉ, ସବୁଥିରେ ତାଙ୍କର ଡିଶ୍ରେ ପଡ଼ୁଛି। ରେଟ୍ ବି ଜେନୁଇନ୍ ଅଛି, ମାନେ କ୍ୱାଣ୍ଟିଟି ଆଉ ଟେଷ୍ଟକୁ ଦେଖିଲେ ରେଟ୍ ମୋତେ ଠିକ୍ ଲାଗୁଛି।
ବାହାରେ ବି ସେମିତି ନର୍ମାଲ ବି ବହୁତ ରେଟ୍, ନର୍ମାଲ ୟାଠୁ 10-20 ଟଙ୍କା ଏକ୍ସଟ୍ରା ଥିବ କି କମିଥିବ, କିନ୍ତୁ ଖାଇବାର କ୍ୱାଲିଟି ଏତେ ଭଲ ନଥିବ।
ହଁ, କିନ୍ତୁ ୟାଙ୍କର କ୍ୱାଲିଟି ବଢ଼ିଆ ଅଛି। ଭାତ ଖାଲି ଟିକେ ଟାଣ ହେଇଯାଇଛି, ନହେଲେ ବାକି ଓଭରାଲି ମୋତେ ସବୁଠୁ ବେଷ୍ଟ ଲାଗୁଛି। ମାନେ ମଟନ୍ ତ ବହୁତ ବଢ଼ିଆ ଅଛି, ଲାଜବାବ ଅଛି। ଆଉ ୟାଙ୍କର ସ୍ପେଶାଲ୍ ଅଛି ମଟନ୍। ତ ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ ୟାର ମଟନ୍।